ଆମେ ଗତକାଲି ରାତି ନାଇଟ୍ ପେଟ୍ରୋଲିଂ କଲା ସମୟରେ ଆମେ ମାଝିଗୁଡ଼ା ଗାଁ ପାଖରେ ପାଖାପାଖି 7:30 ହେବ, ସେ ସମୟରେ ଆମେ ରାସ୍ତା ପାଖରେ ହଠାତ୍ ଆମର ଯେଉଁ ପ୍ୟାଙ୍ଗୋଲିନ୍ ବଜ୍ରକାପ୍ତା ଗୋଟେ ଦେଖିବାକୁ ପାଇଲୁ, ଯିଏକି ରାସ୍ତା ଆଡ଼େ ପଳେଇ ଆସୁଥିଲା ଆଉ ଜନଗହଳି ଆଡ଼େ ଯିବାର ସମ୍ଭାବନା ଥିଲା। ତ ଆମେ ତାକୁ ପ୍ରୋଟେକ୍ଟ କରିବା ପାଇଁ ଶୀଘ୍ର ଆମେ ତାକୁ ଧରି ରେସ୍କ୍ୟୁ କଲୁ ଏବଂ ତାକୁ ରେଞ୍ଜ ଅଫିସକୁ ଧରି ପଳେଇ ଆସିଲୁ। ତାକୁ ସେ ଆମେ ଆଣିଲା ସମୟରେ ସେ ବି ସୁସ୍ଥ ହିଁ ଥିଲା। ତାପରେ ଆମେ ସେଇଟା ଆମର ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ DFO Jeypore ସାର୍ଙ୍କୁ ଆମେ ସୂଚନା ଦେଲୁ। ତାପରେ ସାର୍ଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ତାକୁ ବ୍ଲକ ଭେଟେନାରୀ ଅଫିସ୍ ବୈପାରିଗୁଡ଼ାକୁ ମଧ୍ୟ ନେଇଥିଲୁ। ସେଠି ମଧ୍ୟ ତାକୁ ଏକ୍ଜାମିନେସନ୍ କରାହେଲା। ସେ ବର୍ତ୍ତମାନ ସୁସ୍ଥ ଅଛି। ତାପରେ ତାକୁ ଆମେ ରେଞ୍ଜ ଅଫିସ୍ ଆଣି ଧରି ଆସିଛୁ। ଆଉ ଆଗାମୀ ଆମେ ଆମର ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ DFO Jeypore ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଯାହା ଆସିବ, ସେଭଳିଆ ଆମେ କରିବୁ। ତାର ଓଜନ 7 କିଲୋ 200 ଗ୍ରାମ ଅଛି ଆଉ ଲେନ୍ଥ 101 cm ଆସିଲା। ସେ ଗୋଟେ ଫିମେଲ୍ ପ୍ୟାଙ୍ଗୋଲିନ୍ଟା ଆମେ ରେସ୍କ୍ୟୁ କରିଛୁ।